ଭୁବନେଶ୍ୱର ପକ୍ଷରୁ ଆଜି ସନ୍ଧ୍ୟାରେ ରବିନ୍ଦ୍ର ମଣ୍ଡପ ଠାରେ ସୌରଭ ସନ୍ଧ୍ୟା ଏକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ବିଭୁ କିଶୋର, ବିଷ୍ଣୁମୋହନ କବି, ସୌରଭ ନାୟକ, ଶୈଳଭାମା ମହାପାତ୍ର, ଅମୃତା ନାୟକ ପ୍ରମୁଖ। କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା, ରାଜ୍ୟସଭା ସଦସ୍ୟା ସୁଲତା ଦେଓ, ଲେଖିକା ଇତିଶ୍ରୀ ସାମନ୍ତ, ଦିଲୀପ ଶ୍ରୀଚନ୍ଦନ, କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାରେଗାମାପାର ଟପ୍ପର ସୁଶ୍ରୀ ଦେବାଂଶୀଙ୍କୁ, କଣ୍ଠଶିଳ୍ପୀ ସୁଶ୍ରୀ ଜୟଶ୍ରୀ ଧଳଙ୍କୁ ସୌରଭ ସନ୍ଧ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଟି କ୍ଲବର ସମ୍ପାଦକ ପ୍ରଦୀପ କୁମାର ରାଉତରାୟ ପରିଚାଳନା କରିଥିଲେ।
ତୋ ବିନା ମୁଁ ଲାଗେ
ଆପଣ ବି ବହୁତ ଭଲ ଗୀତ ବୋଲିଲେ। କିଭଳି ଗୀତ ଆପଣ ନିଶ୍ଚିତ ଜାଣିଥିବେ, ସେ ଜାଣିଥିବେ କେତେ କଷ୍ଟ ଗୀତ।
ଆରେ ବାପରେ!
ମୋ ବିନା ତୁ
ସତରେ ମାନେ ସୌରଭ ନାୟକ ଜଣେ ବଳିଷ୍ଠ ଗାୟକ, ଚମତ୍କାର ଗୀତ ଗାଇଛନ୍ତି। ତାଙ୍କ ଗୀତକୁ ଗାଇବା ପାଇଁ ଜଣେ ମଣିଷ ପାଇଁ
ତୋ ପ୍ରେମରେ ମୋ ବନ୍ଧାରେ, ତୋ ପ୍ରେମରେ ମୋ ବନ୍ଧାରେ, ମୋ ପ୍ରେମରେ ତୁ ବନ୍ଧା।
ସେଇଟା ପ୍ରଥମେ ସେଇଟା
ତୋ ବିନା ମୁଁ ଲାଗେ ଅଧା, ତୋ ବିନା ମୁଁ ଲାଗେ ଅଧା, ମୋ ବିନା ତୁ ଅଧା।
ଯେମିତି ଗାଇବିନି ସେମିତି ନାହିଁ। ଆଜି ଆମେ ତାଙ୍କର ସମସ୍ତ ଗୀତ ସମର୍ପିତ କରିବୁ ଦର୍ଶକମାନଙ୍କୁ। ଆଉ ବହୁତ ସୁନ୍ଦର ସନ୍ଧ୍ୟା, ବହୁତ ଚମତ୍କାର ପ୍ରୋଗ୍ରାମ ଚାଲିଛି। ତେଣୁ ଆଶା କରୁଛି ଆମର ଏ ସଙ୍ଗୀତ ସନ୍ଧ୍ୟା, ସୌରଭ ସଙ୍ଗୀତ ସନ୍ଧ୍ୟା ସକ୍ସେସଫୁଲ ହେବ।
ସେ ପୁରୁଣା ସ୍ମୃତି ଫେରି ଆସେ।
ନାଇଁ, ପୁରୁଣା ସ୍ମୃତି ତ ସବୁବେଳେ ଅଛି। ପୁରୁଣା ସ୍ମୃତି, ଆମେ ଯେତିକି ଆମେ ପୁରୁଣା ସିଙ୍ଗର୍ସ ଅଛୁ, ଆମେ ସେଇ ସ୍ମୃତିରେ ଜିଇଁଛୁ ଆଉ ଅପଡେଟ୍ ହେଇକି ଜିଇଁଛୁ। ଆଉ ଆଜିକା ଡେଟ୍ରେ 30 ବର୍ଷ ତଳର ଗୀତ, 25 ବର୍ଷ ତଳର ଗୀତ, 20 ବର୍ଷ ତଳର ଗୀତ ଏତେ ସୁନ୍ଦର ଲାଗୁଛି ସତରେ। ସେଇଟା ହେଉଛି ମ୍ୟୁଜିକ୍ର ମ୍ୟାଜିକ୍।
ସାର୍, ଆଜି ଆପଣଙ୍କ ନାଁରେ ସୌରଭ ସନ୍ଧ୍ୟା ହେଉଛି, କେମିତି ଆପଣଙ୍କୁ ଲାଗୁଛି? ଏ କାର୍ଯ୍ୟକ୍ରମରେ ଆପଣଙ୍କ ଗୀତକୁ ଅନ୍ୟମାନେ ମଧ୍ୟ ଗାଉଛନ୍ତି, କ'ଣ ଆପଣଙ୍କର କହିବେ?
ନିହାତି ଯେ ଆକ୍ଚୁଆଲି ବହୁତ ଖୁସିର କଥା ଯେ ଜଣେ କଣ୍ଠଶିଳ୍ପୀ ହିସାବରେ ଯେତେବେଳେ ସନ୍ଧ୍ୟା ଜଣଙ୍କର ହୁଏ, ତାମାନେ ଅଜାଣତରେ ବୋଧେ କିଛି ଆଗକୁ ଯାଇଛି ବୋଲି ମୋତେ ଲାଗେ। ତେଣୁ ମୋତେ ସେମିତି ଲାଗିଲା ବୋଧେ ମୁଁ କିଛି ଭଲ, ମାନେ ଭଲ ଏଇ ସଙ୍ଗୀତ ଲାଇନରେ କିଛି କରିଛି, ସେଇଥିପାଇଁ ବୋଧେ ମୋ ସନ୍ଧ୍ୟା ହେଲା ଭଳିଆ ଯୋଗ୍ୟ ମୁଁ ବିବେଚିତ ହେଇଛି। ତେଣୁ ଯେଉଁମାନେ ବି ଆମର କରିଛନ୍ତି ମୋର ସନ୍ଧ୍ୟା, ସ୍ପେଶାଲି ମୋରି ଗୀତ ଗୁଡ଼ାକ ନେଇକିରି, ଆଉ ସେଇ ମାନେ ସିଟି କ୍ଲବକୁ ମୁଁ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ମୋତେ ଯୋଗ୍ୟ ଭାବିଲେ ଯେ ମୁଁ ମୋର ଗୋଟେ ସନ୍ଧ୍ୟା ହେବା ଦରକାର। ମୁଁ ସେଥିପାଇଁ ସମସ୍ତ କର୍ମକର୍ତ୍ତା ସିଟି କ୍ଲବକୁ ଧନ୍ୟବାଦ ଜଣେଇ ମୋ ବନ୍ଧୁ ପ୍ରଦୀପ ରାଉତରାୟଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଯେ ସିଏ ପ୍ରଥମେ ଆରମ୍ଭ କଲେ। 2 ବର୍ଷ ତଳେ ଆମେ ଏଇ ଇନିସିଏଟିଭ୍ ନେଇଥିଲୁ ମିଶିକି। ତେଣୁ ବହୁତ ବହୁତ ଧନ୍ୟବାଦ ସିଟି କ୍ଲବକୁ ଆଉ ସମସ୍ତ ସିଙ୍ଗରମାନଙ୍କୁ ଯିଏ ମୋତେ ସପୋର୍ଟ କରିଛନ୍ତି ଆଉ ମୋ ଗୀତ ଗାଇଛନ୍ତି ଆଜି ସନ୍ଧ୍ୟାରେ।
ସାର୍, ଆପଣ ଦୀର୍ଘ ଜୀବନ ଧରି ଅନେକ ଗୀତ ଗାଇ ଆସିଛନ୍ତି, ଆପଣଙ୍କ ହୃଦୟକୁ ଛୁଇଁଥିବା ଗୀତଟି କ'ଣ ଆପଣ କହିପାରିବେ? କେତେ ଗୀତ ଗାଇଛନ୍ତି?
ବହୁତ ଗୀତ ମୁଁ ଗାଇଛି, ସବୁ ଗୀତ ମୋର ତ ହୃଦୟକୁ ଛୁଇଁଛି। ବହୁତ ଗୀତ ଆପଣ ଶୁଣିବେ, ସବୁ ବାପର ପ୍ରାଇସ୍ ଥାଏ। ଗୋଟେ ମୋର ମାଇଲଷ୍ଟୋନ୍ ଗୀତ ଫିଲ୍ମ ଲଭ୍ ଡଟ୍ କମ୍ର, ସେ ଗୀତ ସବୁବେଳେ ମୋର ମାଇଲଷ୍ଟୋନ୍ ରହିଛି, ରହିବ। ଗଙ୍ଗଶିଉଳି ଫିଲ୍ମ ତୁମେ ମୋ ମନ ସୁନା ଚଢ଼େଇ, ଏମିତି ବହୁତ ଗୀତ ଅଛି।
ଆପଣଙ୍କର ପ୍ରିୟ ସଙ୍ଗୀତଜ୍ଞ କିଏ, ଯାହାଦ୍ୱାରା ଆପଣ ଅନୁପ୍ରାଣିତ ହୋଇଛନ୍ତି?
ମୋର ପ୍ରିୟ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି, ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଆଉ ଚିତ୍ତ ଜେନା, ସିକନ୍ଦର ଆଲମ, ଏମାନଙ୍କୁ ମୁଁ ଅନୁପ୍ରାଣିତ ହେଇ ଗାଇଛି, ମୁଁ ସିଙ୍ଗର ହେଇକି ଆସିଛି।
ଧନ୍ୟବାଦ ସାର୍। ଭାଇ, ଆଜି ସୌରଭ ଭାଇଙ୍କ ଯେଉଁ ସନ୍ଧ୍ୟା, ସୌରଭ ସନ୍ଧ୍ୟା କରୁଛନ୍ତି ଆପଣଙ୍କ କ୍ଲବ୍ ତରଫରୁ, ସିଟି କ୍ଲବ୍ରୁ, କ'ଣ କେମିତି କ'ଣ?
ମୁଁ Shri Pradeep Routray, secretary, city club. City କ୍ଲବ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, sports, cultural, blood donation camp, tradition programme, ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ତା ମଧ୍ୟରୁ ସୌରଭ ସଙ୍ଗୀତ ସନ୍ଧ୍ୟା ଅନ୍ୟତମ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୀତକୁ ଆମେ ଭଲ ପାଇ ତାଙ୍କ ଗୀତକୁ ସ୍ମରଣୀୟ ରଖିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ସୌରଭ ଭାଇଙ୍କର ପ୍ରିୟ ଗୀତ କ'ଣ ଆପଣଙ୍କର, ସୌରଭ ଗାଇଥିବା?
ସୌରଭ ନାୟକଙ୍କର ବହୁତ ଭଲ ଭଲ ଗୀତ ଅଛି। ସବୁଠୁ ଭଲ ଲୋକ ଯେଉଁଟାକୁ ଆଦୃତ କରିଛନ୍ତି, ଗାଁକୁ ପଲ୍ଲୀକୁ ନେଇ ଯେଉଁ ଗୀତଟି ସେ କରିଛନ୍ତି, ମୋତେ ଭଲ ଲାଗେ ମୋ ଗାଁ, ସେ ଗୀତ ବି ଆଜି ପରିବେଷଣ କରାଯାଉଛି ଏହି କାର୍ଯ୍ୟକ୍ରମରେ।
ଠିକ୍ ଅଛି ଭାଇ, ଆଜି ଯେଉଁ ସୌରଭ ସନ୍ଧ୍ୟା ହେଉଛି, ଆପଣଙ୍କର କ'ଣ କହିବେ ସୌରଭ ଭାଇଙ୍କ ବିଷୟରେ?
ପ୍ରଥମେ ସାରା ଓଡ଼ିଶାର ଦର୍ଶକ ଆଉ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛି ଯେ ଜଣେ କଳାକାର ତାର ଜୀବନ ଭିତରେ ଅନେକ ସଂଘର୍ଷ କରିକି ଗୋଟେ ବଡ଼ କଳାକାର ହୁଏ। ସେତେବେଳେ ଜଣେ କଳାକାର ତା ଜୀବନ ସାର୍ଥକ ହୁଏ ସେତେବେଳେ ଯେତେବେଳେ ତାର ଗୀତକୁ ଅନ୍ୟମାନେ ଗାଆନ୍ତି ତା ସାମ୍ନାରେ, ଆଉ ସେଇଟା ସୌଭାଗ୍ୟର କଥା। ଆଉ ଏଠି ତ ଓଡ଼ିଶାରେ ସେମିତି କିଛି ପର୍ବ ହୁଏନି, ଯେମିତି ଲୋକ ମଲା ପରେ ବି ତାକୁ ପଚାରନ୍ତିନି। ତଥାପି ଯାହା ହଉ, ବହୁତ ଖୁସି ଲାଗୁଛି ଯେ ସୌରଭ ଭାଇ ତାଙ୍କର ସନ୍ଧ୍ୟା ଲୋକମାନେ କରୁଛନ୍ତି ଆଉ ଆମେମାନେ ଗାଇବା ପାଇଁ ଆସିଛୁ ସୌରଭ ଭାଇଙ୍କ ଗୀତ। ଆମେମାନେ ସମସ୍ତଙ୍କର ଜୀବନ ସଂଘର୍ଷମୟ। ଏଇ ଯେଉଁ ଜାଗାଟା ଆଜି ବହୁତ ଗୌରବର ଜିନିଷ। ମୋର ସୌଭାଗ୍ୟ ଯେ ମୋର ଗୁରୁ ଭାଇ ସୌରଭ ଭାଇଙ୍କ ପାଇଁ ଆମେ ଗାଇବା ପାଇଁ ସମସ୍ତେ, ଚରଣ ଭାଇ ହୁଅନ୍ତୁ, ଶୈଳଭାମା ନାନୀ ହୁଅନ୍ତୁ, ଆମେ ସମସ୍ତେ ଆସିଛୁ ତାଙ୍କୁ ଭଲ ପାଇ।
ବିଷ୍ଣୁ ଭାଇ, ଆପଣଙ୍କର କ'ଣ ପ୍ରିୟ ଗୀତ? ସୌରଭ ଭାଇଙ୍କର ଯେଉଁ ଗୀତଟା ଆଜି ଗାଇବେ, କ'ଣ ଭାବୁଛନ୍ତି?
ହଁ, ମୋର ଗୋଟେ ପ୍ରିୟ ଗୀତ ଅଛି ଏ ଜୀବନ ଆଲୁଅରେ, ତାଙ୍କର ଗୋଟେ ବହୁତ ପୁରୁଣା ଫିଲ୍ମର ଗୀତ ଥିଲା ଗଙ୍ଗଶିଉଳି, ତାର ଟାଇଟଲ୍ ଟ୍ରାକ୍ଟା ମୁଁ ଗାଉଛି। ଆଉ ଏବେ ତ ଗାଇବା ପାଇଁ ଯିବି, ଦେଖାଯାଉ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।